ଆମର କହିବା କଥା ଯେ ଆମେ ଆଜି କାହିଁକି ଆପଣମାନଙ୍କୁ ଅନୁରୋଧ କଲୁ ଯେ ଆପଣମାନେ ଟିକେ ସମୟ ଦିଅନ୍ତୁ ଆମକୁ। ଆପଣ ଦେଖିବେ ରେଭେନ୍ସା ୟୁନିଭର୍ସିଟି, ଯେଉଁ ରେଭେନ୍ସା ୟୁନିଭର୍ସିଟି ଟି.ଇ. ରେଭେନ୍ସାଙ୍କ ନାଁରେ ହେଇଥିଲା, ସେ ରେଭେନ୍ସା ୟୁନିଭର୍ସିଟିର ନାମକୁ ପରିବର୍ତ୍ତନ କରିବା ପାଇଁ କିଛି ଡିବେଟ୍ କରାଯାଉ, ଯେଉଁ କଥା ଭାରତବର୍ଷର ଶିକ୍ଷାମନ୍ତ୍ରୀ ନିଜେ ଧର୍ମେନ୍ଦ୍ର ପ୍ରଧାନ କହିଲେ। ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯେଉଁ ଟି ରେଭେନ୍ସାଙ୍କ ନାଁରେ ରେଭେନ୍ସା ୟୁନିଭର୍ସିଟି ହେଇଛି, ସେ ରେଭେନ୍ସା ୟୁନିଭର୍ସିଟି 1868 ମସିହାରେ ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ 2006 ମସିହାରେ ସେଇଟା ୟୁନିଭର୍ସିଟିର ମାନ୍ୟତା ପାଇଲା। ଯଦି ରେଭେନ୍ସାର ନାମକରଣକୁ ନେଇକି ଯଦି ଡିବେଟ୍ ହେବ, ତାହେଲେ କାହିଁକି ଆର୍ଏସ୍ଏସ୍ର 1925 ମସିହାରେ ତିଆରି ହେଇଥିବା ଆର୍ଏସ୍ଏସ୍ର ନାମକରଣ, ଆର୍ଏସ୍ଏସ୍ର ବ୍ୟବସ୍ଥାକୁ ନେଇ ଡିବେଟ୍ ହେବନି? ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯେଉଁଠି ରେଭେନ୍ସାଙ୍କ ନାଁରେ ୟୁନିଭର୍ସିଟି ହେଇଛି, ସେତେବେଳେ ଭାରତବର୍ଷ ଓଡ଼ିଶାର ପ୍ରଥମ କଲେଜ ହେଇଥିଲା। ସେଇଠି ରେଭେନ୍ସାଙ୍କ ସମୟରେ ଓଡ଼ିଶାର ସବୁଠୁ ବଡ଼ ବଡ଼ ଦୁଇଟା ଇରିଗେସନ୍ କେନାଲ ପ୍ରୋଜେକ୍ଟ ହେଇଥିଲା, କେନ୍ଦ୍ରାପଡ଼ା କେନାଲ, ପଟ୍ଟାମୁଣ୍ଡେଇ କେନାଲ। ଯେଉଁ ଦୁଇଟା କେନାଲ ଦ୍ୱାରା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆହୁରି ଦୁଇଟା ଜିଲ୍ଲା ବେନିଫିଟ୍ ହେଉଛନ୍ତି। ତାହେଲେ ଆମେ କ'ଣ ସେ କେନାଲକୁ ଆଜି ପୋତିଦେବା? ଆମର କହିବା କଥା, ଡିବେଟ୍ କାହାକୁ ନେଇକି ହେବ? ଡିବେଟ୍ ନେଇକି ହେବାର ଆବଶ୍ୟକତା ଅଛି ଯେ 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବେଳେ କେଉଁ ବ୍ୟକ୍ତି ଆର୍ଏସ୍ଏସ୍ ସହିତ ଥିଲା, ସେ ବ୍ୟକ୍ତି ଆର୍ଏସ୍ଏସ୍ର ଗୁଇନ୍ଦାଗିରି କରୁଥିଲା, ସେ ବ୍ୟକ୍ତି ଅସହଯୋଗ ଆନ୍ଦୋଳନକୁ କେମିତି ଭଣ୍ଡୁର କରାଯିବ ତାର ବ୍ୟବସ୍ଥା କରୁଥିଲା, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହେଇଛନ୍ତି। ତାକୁ ନେଇ ଡିବେଟ୍ କରିବାର ଆବଶ୍ୟକତା ଅଛି। ଆମର କହିବା କଥା, ଇଏ ସବୁ ଜିନିଷକୁ ଏମାନେ କାହିଁକି ତିଆରି କଲେ ଯେ ରେଭେନ୍ସାର ନାମକୁ ପରିବର୍ତ୍ତନ କରାଯିବ? ତା ପୂର୍ବରୁ ଆପଣ ଦେଖିବେ, 2 ଦିନ ପୂର୍ବରୁ ଗୋଟିଏ ଖବର ଆସିଲା ଯେ ଏଇଠି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଖରେ 80 କେଜି ସୁନା, 200 କେଜି ରୂପା କୁଆଡ଼େ ଯାଉଥିଲା, ତାର ମାଲିକ କିଏ, କୁଆଡ଼େ ଯାଉଛି, କେଉଁଠୁ ଆଉଛି, କେଉଁଠୁ ଗଲା, କେଉଁଠି ପହଞ୍ଚିଲା, ତାର ହିସାବ କିତାବ ମିଳୁନି। ପରବର୍ତ୍ତୀ ସମୟରେ ସେ ସୁନାର ଓଜନ କମିଗଲା। ସାରା ଓଡ଼ିଶାରେ ଥିବା ଇଣ୍ଟେଲେକ୍ଚୁଆଲ ମାସେସ୍ କହିବାକୁ ଲାଗିଲେ ଯେ ଇଏ ସୁନା କ'ଣ ଆପଣଙ୍କର ଛେନା ହେଇଗଲା କି, ପାଣି କଟିଗଲା, ଇଏ ଅବସ୍ଥା ହେଇଛି। ଯେତେବେଳେ ସାରା ଓଡ଼ିଶାବାସୀଙ୍କର ପ୍ରଶ୍ନ ଯେ ସୁନା ଛେନା ହେଇଗଲା ନା ନାହିଁ, ସେତେବେଳେ ଇଏ ଆଇଲେ ଆମକୁ ଗପ ପଢ଼ିବା ପାଇଁ ଯେ ରେଭେନ୍ସାର ନାମ ପରିବର୍ତ୍ତନ କରାଯିବ। ଆମର କହିବା କଥା, ସାରା ଓଡ଼ିଶା ବୁଲି ବୁଲି 90 ଦିନର ଚିଫ୍ ମିନିଷ୍ଟର ମୋହନ ମାଝୀ କହୁଛନ୍ତି, ମୁଁ ହେଉଛି ଲୋକଙ୍କ ଚିଫ୍ ମିନିଷ୍ଟର, ପିପୁଲଙ୍କ ଚିଫ୍, ପିପୁଲ୍ସ ଚିଫ୍ ମିନିଷ୍ଟର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେ ମୋହନ ମାଝୀଙ୍କ ପାଖରେ ଗୋଟେ ବଡ଼ ମେକାନିଜିମ୍ ଅଛି, ଡବଲ ଇଞ୍ଜିନ୍ ସରକାର। କେଉଁ ମେକାନିଜିମ୍ର ଅଭାବ ରହିଲା, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ ଯେ ସେ ସୁନାର ମାଲିକାନା କିଏ, ସୁନା କେଉଁ ଜାହାଜରେ ଆଉଥିଲା, କେଉଁ ଜାହାଜରେ ଯିବ, କେଉଁଠିକି ପହଞ୍ଚିବ, କେଉଁଠୁ ବାହାରିଲା। ଆଉ ସେ 70 କେଜି, 80 କେଜି ସୁନା ଆଜି କାହିଁକି 30 କେଜି, 40 କେଜିରେ ପହଞ୍ଚିଲା? ଆଜି ତାଳମେଳ କାହିଁକି ମିଶୁନି? ଇଏ ସବୁର ମୂଳ ଜିନିଷ ହେଉଛି ଗୋଟିଏ ଯେ ଏମାନେ ସେ ସୁନାର ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆଜି ମିଛ ପ୍ରହସନ ଆଣିଛନ୍ତି। ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁ, ଆପଣ ୟେସ୍, ଆପଣ ରେଭେନ୍ସା ଇସ୍ୟୁକୁ ନେଇକି ଡିବେଟ୍ କରିବେ, ରେଭେନ୍ସା ୟୁନିଭର୍ସିଟିର ନାମକରଣକୁ ନେଇ ଡିବେଟ୍ କରିବେ, କିନ୍ତୁ ଡିବେଟ୍ ହେବାର ଆବଶ୍ୟକତା ଅଛି। ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ୟୁନିଭର୍ସିଟିକୁ କହିଥିଲେ ଯେ ମୁଁ ୟାକୁ ସେଣ୍ଟ୍ରାଲ ୟୁନିଭର୍ସିଟିର ଷ୍ଟାଟସ୍ ଦେବି। ଯଦି ସେଣ୍ଟ୍ରାଲ ୟୁନିଭର୍ସିଟିର ଷ୍ଟାଟସ୍ ଦେବେ, ତାହେଲେ ତାର ଷ୍ଟାଟସ୍ କୁଆଡ଼େ ଗଲା ଯେ ଆପଣ ଉତ୍କଳ ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟିର ଷ୍ଟାଟସ୍ ଦେବେ? ସେଇଟା ବର୍ତ୍ତମାନ କେଉଁ ଜାଗାରେ ଅଛି? ୟାର ଭିତରେ 4 ବର୍ଷ ବିତିଗଲାଣି। ଧର୍ମେନ୍ଦ୍ର ପ୍ରଧାନ ଏଇ ଠିକ୍ ପୂର୍ବରୁ କହିଲେ ଯେ ସାଧବ ପୁଅମାନେ ସାତ ଦରିଆ ପାରେଇ ଓଡ଼ିଶାକୁ ବୈଭବ ଆଣିଛନ୍ତି। ଯେଉଁ ବୈଭବ ଆଣିଥିଲେ, ସେଇ ବୈଭବକୁ କ୍ରୀତଦାସ ବ୍ଲାକ୍ ରୋଜ୍ ସାହାଯ୍ୟରେ ବିଦେଶୀଙ୍କ ହାତରେ ବିକ୍ରି କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ଚାଲିଛି, ନିର୍ବାଚନ ସରିବ, ଇନକ୍ୱାରି ସରିବ, ଇନକ୍ୱାରି ସରିଲା ପରେ କ୍ରୀତଦାସ ଜେଲ୍ ଯିବେ। ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବା ପାଇଁ ଚାହେଁ ଯେ ରେଭେନ୍ସାକୁ ନେଇକି ପରବର୍ତ୍ତୀ ସମୟରେ ଡିବେଟ୍ ହେବ, ରେଭେନ୍ସାର ନାମକରଣକୁ ନେଇକି। ବର୍ତ୍ତମାନ ଆପଣ ଯେଉଁ ଇନକ୍ୱାରି କହୁଥିଲେ, ଇନକ୍ୱାରି ଚାଲିଛି, ସେ ଜେଲ୍ ଯିବା ବାଟ କେତେ ବାଟ ଗଲା? ମିଛ କଥା ଚଳିବନି, ସେ ଭାଣ୍ଡାମି ଚଳିବନି। ରେଭେନ୍ସା ୟୁନିଭର୍ସିଟି ଓଡ଼ିଶାବାସୀଙ୍କର ଫିଲିଙ୍ଗସ୍, ରେଭେନ୍ସା ୟୁନିଭର୍ସିଟି ଓଡ଼ିଶାବାସୀଙ୍କର ଇମୋସନ୍। ଆପଣ ରେଭେନ୍ସା ୟୁନିଭର୍ସିଟି ନାମକରଣ କରିବା ପାଇଁ ଚିନ୍ତା କରିବା ଗୋଟା ମୂର୍ଖାମି, ତାହା ଆମେ ଜାଣିଛୁ। କିନ୍ତୁ ପ୍ରଥମ କଥା ହେଉଛି, ଯେଉଁ ସୁନା କେଉଁଠୁ ଆଇଲା, କେମିତି ଆଇଲା, କୁଆଡ଼େ ଯିବ ବୋଲି ବ୍ୟବସ୍ଥା ଚାଲିଥିଲା, ତାର ହିସାବ ଦିଅ। ଏଠି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ନିଜ ହାତରେ ରଖିଛନ୍ତି। ମୋହନ ଚରଣ ମାଝୀ ସାରା ଓଡ଼ିଶା ବୁଲି ବୁଲି କହୁଛନ୍ତି, ମୁଁ ପିପୁଲ ଚିଫ୍ ମିନିଷ୍ଟର। ସେ ପିପୁଲ ଚିଫ୍ ମିନିଷ୍ଟରକୁ 4.5 କୋଟି ଓଡ଼ିଆ ପ୍ରଶ୍ନ ପଚାରୁଛନ୍ତି, ଯଦି ଆମର ତମେ ମୁଖ୍ୟମନ୍ତ୍ରୀ, ତାହେଲେ ତମେ ଉତ୍ତର ଦିଅ ଯେ ଆପଣଙ୍କର ଏ ସୁନା ଗଲା କେଉଁଠୁ, ଆସିଲା କେଉଁଠୁ? ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ ଯେ ସାରା ଓଡ଼ିଶା ବୁଲିକି ଏଇ ମୋହନ ମାଝୀ କହୁଥିଲେ, ମୁଁ ହେଉଛି ଜଗନ୍ନାଥ। ତା ପୂର୍ବରୁ ସମ୍ବିତ ପାତ୍ର କହିଲେ ଯେ ମୋଦିଙ୍କ ଭକ୍ତ ଜଗନ୍ନାଥ। ଧର୍ମେନ୍ଦ୍ର ପ୍ରଧାନ କହିଲେ, ହଁ, ମୋହନ ମାଝୀ ହେଉଛି ଜଗନ୍ନାଥ। ସେତେବେଳେ ମଧ୍ୟ ମୋହନ ମାଝୀଙ୍କର ଉତ୍ତରଦାୟିତ୍ୱ ଆବଶ୍ୟକତା ଥିଲା ଯେ ଏଠି ଜଗନ୍ନାଥଙ୍କର ସୁନା ଚୋରି ହୋଇଛି ନା ନାହିଁ, ଯାହାକୁ ନେଇକି 4.5 କୋଟି ଓଡ଼ିଆ ଏବଂ ଓଡ଼ିଶାରେ ଥିବା ଇଣ୍ଟେଲେକ୍ଚୁଆଲ ମାସେସ୍ କହୁଛନ୍ତି ଯେ 200 କେଜି ରୂପା କୌଣସି ଗୋଟେ ଜାଗାରେ ମିଳିବ ନାହିଁ, that two ବି କେବଳ ଆପଣ ଜଗନ୍ନାଥ ଟେମ୍ପୁଲ ଛାଡ଼ିଲା ପରେ। ଏ ସବୁ ଜିନିଷକୁ ନେଇକି ଇନକ୍ୱାରି ହେବାର ଆବଶ୍ୟକତା ଅଛି। ଏ ସବୁ ଜିନିଷକୁ ନେଇକି SIT team ତିଆରି କରି, ଏକ ଜୁଡ଼ିସିଆଲ କମିଟି ତିଆରି କରି ତାକୁ ସବୁ ଜିନିଷ ଇନକ୍ୱାରି କରିବା ଆବଶ୍ୟକତା ଅଛି। ଆମେ ଚାହୁଁ ଯେ ରେଭେନ୍ସା ଉପରେ ଡିବେଟ୍ ହେବ, RSS ଉପରେ ଡିବେଟ୍ ହେବ ଏବଂ ସୁନା ଉପରେ ମଧ୍ୟ ଡିବେଟ୍ ହେବ। ଏହା ଥିଲା ଆମର କହିବା କଥା। ଧନ୍ୟବାଦ।